ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଏ ଚ୍ୟାନେଲର ନାମ କାଞ୍ଚନ ଟିଚିଂ ପଏଣ୍ଟ। ଏଇ ଚ୍ୟାନେଲରେ ଷଷ୍ଠ ଶ୍ରେଣୀର ପିଲାମାନଙ୍କର ଗଣିତ ସବୁ ଅଧ୍ୟାୟକୁ ଟିକିନିକି ଭାବରେ ଆଲୋଚନା କରାଯାଇଛି। ତେଣୁ ପିଲାମାନେ, ତୁମେ ଏହାକୁ ନିୟମିତ ଦେଖିବ ଏବଂ ଏହାକୁ ଦେଖି ପୋଜ୍ କରିକି ଅଙ୍କ ମଧ୍ୟ ବୁଝିବ। ଯେଉଁଠି ଡାଉଟ୍ ରହିବ ବା କିଛି ଅସୁବିଧା ହେବ, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବ। ଏବେ ଆମେ ଆରମ୍ଭ କରିବା ଯେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ଅଛି, ଆସ ଆମେ ସଂଖ୍ୟାମାନଙ୍କୁ ଜାଣିବା। ଏଇ ସଂଖ୍ୟାମାନଙ୍କୁ ଜାଣିବା ପାଇଁ ସଂଖ୍ୟା କ'ଣ, ଅଙ୍କ କ'ଣ, ଆମେ ଆଗରୁ ପଞ୍ଚମ ଶ୍ରେଣୀରେ ଜାଣିଛୁ। ଅଙ୍କ ହେଲା 0, 1, 2, 3, 4, 5, 6, 7, 8, 9 ଯାଏଁ। ଏଇ ଯେଉଁ 9ଟି 10ଟି ସଂଖ୍ୟା, ଏହାକୁ କୁହାଯାଏ ଅଙ୍କ। ଏବଂ ଏଇ ଅଙ୍କକୁ ନେଇ ଯେତେ ଗୁଡ଼ିଏ ସଂଖ୍ୟା ଗଠିତ ହେଇଛି, ତାକୁ ମଧ୍ୟ କୁହାଯାଏ ସଂଖ୍ୟା। ଏ ବିଷୟରେ ଆମେ ବିଶେଷ ଭାବରେ ପଞ୍ଚମ ଶ୍ରେଣୀରେ ଜାଣିଛୁ। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ହିସାବ ମଧ୍ୟ ଶିଖିଛୁ। ତଥାପି ଆଉ ଟିକେ ଆମେ ତାକୁ ମନେଇ ପକାଇବା ପୂର୍ବ ପାଠର ଆଲୋଚନା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1 ପାଖରୁ ଆରମ୍ଭ, 1, 2, 3, ଶେଷ ପର୍ଯ୍ୟନ୍ତ ହେଲା 9 ଯାଏଁ। ଯେଉଁଠୁ ଆରମ୍ଭ ସିଏ ହେଉଛି ସବୁଠାରୁ ସାନ ଏବଂ ଯେଉଁଠି ଶେଷ ସିଏ ହେଉଛି ସବୁଠାରୁ ବଡ଼। ତେଣୁ ଏକ ଅଙ୍କ ସଂଖ୍ୟା, ୟାକୁ କୁହନ୍ତି ଏକକ। ତେଣୁ 1ରୁ ଆରମ୍ଭ, 9ରେ ଶେଷ। ଏଥିରେ କେତୋଟି ସଂଖ୍ୟା ଅଛି ନା 9ଟି ସଂଖ୍ୟା ଅଛି, ଆମେ ଏଇଟା ଜାଣିଛୁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 1 10 0, 10, 1 10 1 11, 1 10 2 12, ଏମିତି 9 10 9 99 ଯାଏଁ ଆରମ୍ଭ। ଏହାର ଆରମ୍ଭ ସଂଖ୍ୟା ହେଲା 10 ସବୁଠାରୁ ସାନ ଏବଂ 99 ହେଲା ସବୁଠାରୁ ବଡ଼। ଏଥିରେ କେତୋଟି ସଂଖ୍ୟା ଅଛି ନା 9 ପର୍ଯ୍ୟନ୍ତ ଗଲା ଗୋଟିଏ ଅଙ୍କ ସଂଖ୍ୟା। ତେଣୁ 99ରୁ 9 ବାଦ କରିଦେବା, ବିୟୋଗ କରିଦେବା ବା ଫେଡ଼ିଦେବା, 90ଟି ସଂଖ୍ୟା ବାହାରିବ। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାକୁ କୁହନ୍ତି ଶତକ, 100। ତେଣୁ 100ରୁ ଆରମ୍ଭ, 100 ହେଲା ସବୁଠାରୁ ସାନ ସଂଖ୍ୟା, 101, 102, ଏମିତି ଲାଷ୍ଟ ହେଉଛି, ଶେଷ ହେଉଛି 999। 999 ହେଲେ ସବୁଠାରୁ ଶେଷ ସଂଖ୍ୟା ବା ବଡ଼ ସଂଖ୍ୟା। ଏଇ 100ରୁ 999 ଭିତରେ କେତୋଟି ତିନି ଅଙ୍କିଆ ସଂଖ୍ୟା ଅଛି ନା ଏତିକି ପର୍ଯ୍ୟନ୍ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଲେ। ଏଇ ଦୁଇ ଅଙ୍କ ବିଶିଷ୍ଟ 99କୁ ଯଦି ଆମେ 999ରୁ ବିୟୋଗ କରିଦେବା ବା ଫେଡ଼ିଦେବା, ଆମେ 900 ପାଇବା। ତେଣୁ 900ଟି ତିନି ଅଙ୍କ ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ 900 ଅଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ ହଜାର। ସବୁଠାରୁ ସାନ ହେଲା 1000, 1001, 1002, 1003, ଏମିତି ଶେଷରେ ଯିବ 9999 ସବୁଠାରୁ ଶେଷ ସଂଖ୍ୟା। ତେଣୁ ଯିଏ ଆରମ୍ଭ ସିଏ ହେଉଛି ସାନ, ଯେଉଁଠି ଶେଷ ସିଏ ହେଉଛି ବଡ଼। 1 ଆଉ 0ରୁ ଆରମ୍ଭ, 9ରେ ଶେଷ। ତେଣୁ ସବୁବେଳେ ମନେ ରଖିବା, 1 ଆଉ 0ରୁ ଆରମ୍ଭଟା ହେଲା ସାନ ସଂଖ୍ୟା ଏବଂ 9ଟା ହେଲା ସବୁଠାରୁ ବଡ଼ ସଂଖ୍ୟା। ଏଇ ହଜାର, 1000ରୁ 9999 ଭିତରେ କେତୋଟି ସଂଖ୍ୟା ଅଛି ନା ଏତିକି ପର୍ଯ୍ୟନ୍ତ ଆମର ଗଲା ତିନି ଅଙ୍କ ସଂଖ୍ୟା। ତେଣୁ ଏତିକିରୁ ଏ ତିନି ଅଙ୍କ ସଂଖ୍ୟାଟା ବାଦ କରିଦେବା ବା ବିୟୋଗ କରିଦେବା, 9000ଟି ଆମେ ତିନି ଅଙ୍କ ସଂଖ୍ୟା ବା ହଜାର ପାଇବା। ତାପରେ ଆସିଲା, ସରି, ଚାରି ଅଙ୍କ ପାଇବା। ତାପରେ ଆସିଲା ଆମେ ପାଞ୍ଚ ଅଙ୍କ। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ଏହାକୁ କୁହନ୍ତି ଏକ ଅୟୁତ। ଏକ ଅୟୁତ 1, ଏକ ଅୟୁତ 2, ଏକ ଅୟୁତ 3, ଏମିତି ଚାଲିବା। ଚାଲି ଚାଲି ଲେଖିବା କ'ଣ? 9 ଅୟୁତ 9999। ଇଏ ହେଲା ସବୁଠାରୁ ବଡ଼ ସଂଖ୍ୟା। ତେଣୁ ଏଇ ଯେଉଁ 1000, ଏକ ଅୟୁତରୁ ଏଇ 9 ଅୟୁତ 9999 ଭିତରେ କେତୋଟି ସଂଖ୍ୟା ଅଛି ନା ଏତିକି ଯାଇ ଆମର ଚାରି ଅଙ୍କ ସଂଖ୍ୟା ଗଲା। ତେଣୁ ଏତିକିରୁ ଏତିକି ବିୟୋଗ କରିଦେବା, ଫେଡ଼ିଦେବା, ତାହେଲେ ଆମେ ପାଇଲୁ 9 ଅୟୁତଟି ସଂଖ୍ୟା ଅଛି। ତାପରେ ଆସିଲା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାକୁ କୁହନ୍ତି 1 ଲକ୍ଷ। 1 ଲକ୍ଷରେ 1 ଲକ୍ଷ ହେଲା ସବୁଠାରୁ ସାନ। ତାପରେ ଏଇ ଯେଉଁ ଛଅ ଅଙ୍କ, ଛଅଟା ନଅ, ଏହାକୁ କୁହନ୍ତି, ଏଇଟା ହେଲା ସବୁଠାରୁ ବଡ଼। ତାହେଲେ 9 ଲକ୍ଷ 9 ଅୟୁତ 9999। ଏତିକିରୁ ଏଇଟାକୁ ବିୟୋଗ କରିଦେବା, ବିୟୋଗ କରିଦେଲେ ଆମେ ପାଇବୁ 9 ଲକ୍ଷଟି ସଂଖ୍ୟା ଅଛି। ଏତିକି ପର୍ଯ୍ୟନ୍ତ ଆମେ ପଞ୍ଚମ ଶ୍ରେଣୀରେ ପଢ଼ିଛୁ। ବାକି ଏଇଠୁ ଆରମ୍ଭ ପଞ୍ଚମ ଶ୍ରେଣୀରେ ଆମେ ଛଅ ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଛୁ। ସାତ ଅଙ୍କ, ଆଠ ଅଙ୍କ ଏ ଦୁଇଟି ଅଧିକ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିବୁ। ତେଣୁ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏକ ନିୟୁତ। ମନେ ରଖିବାକୁ, ଏକ ନିୟୁତ। ସେମିତି ଏଥିରେ କେତେଟା ଶୂନ ଅଛି ନା ଛଅଟା ଶୂନ, ଗୋଟେ ଏକ ଦେଲେ ସାତଟା ଅଙ୍କ ହେବ। ସେମିତି ସବୁଠାରୁ ବଡ଼ ହେଉଛି ସାତଟି ନଅ। ତେଣୁ ସାତଟି ନଅ, ଏଇ ଯେଉଁ ଏକ ନିୟୁତରୁ ଏଇ ଯେଉଁ 9 ନିୟୁତ 9 ଲକ୍ଷ 9 ଅୟୁତ 9999, ଏତିକି ଭିତରେ କେତୋଟି ସଂଖ୍ୟା ଅଛି ନା ଏତିକିରୁ ଏଇଟାକୁ ବାଦ କରିଦେବା। ବାଦ କରିଦେଲେ ଇଏ ପାଇବା 9 ନିୟୁତ ସଂଖ୍ୟା ଅଛି। ସେଇଭଳି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1 କୋଟି। 8 ଅଙ୍କରେ 7ଟି ଶୂନ, ଗୋଟିଏ ଏକ, 7ଟି ଶୂନ। ସେମିତି ଏଇଟା ହେଲା ସବୁଠାରୁ ସାନ, ଏଇଟା ହେଲା ସବୁଠାରୁ ବଡ଼। ତେଣୁ ଏଥିରେ ପୁଣି କେତୋଟି ସଂଖ୍ୟା ଅଛି ନା ଏଇଟାରୁ ଏଇଟା ବିୟୋଗ କରିଦେବା। ବିୟୋଗ କରିଦେଲେ ପାଇଲେ ଆମେ 9 କୋଟି ସଂଖ୍ୟା ଅଛି। ତେଣୁ ଆମେ ବର୍ତ୍ତମାନ ସଂଖ୍ୟା ବିଷୟରେ ଜାଣିଗଲୁ। ଆମେ ଲକ୍ଷ ଯାଏଁ ପଞ୍ଚମ ଶ୍ରେଣୀରେ ପଢ଼ିଥିଲୁ, ଆଉ ଦୁଇଟି କେବଳ ଷଷ୍ଠ ଶ୍ରେଣୀରେ ପଢ଼ାଯିବ। ଲକ୍ଷ ପରେ ହେଉଛି ନିୟୁତ, ତାପରେ ହେଉଛି କୋଟି। ବର୍ତ୍ତମାନ ଆମକୁ ଗୋଟେ ପ୍ରଶ୍ନ ଆସିବ, 1 କୋଟି କେତେଟା ଶୂନ? ନା ଯେହେତୁ ଏଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 7ଟା ଶୂନ ଗୋଟେ ଏକ। ତେଣୁ 1 କୋଟି ଯେ କେତେ ନିୟୁତ? 1 ନିୟୁତରେ କେତୋଟି ଶୂନ ଅଛି ନା 6ଟା ଶୂନ ଅଛି। ତେଣୁ 1 କୋଟିରେ କେତୋଟି ଶୂନ ଅଛି ନା 7ଟା ଶୂନ ଅଛି। ତେଣୁ ଆମର ଏପଟେ 6ଟା, ଏପଟେ 6ଟା କାଟିଦେଲୁ। 1 ନିୟୁତକୁ କାଟିଦେଲେ ରହିଲା ବାକି 10। ତେଣୁ 10 ନିୟୁତ। ତେଣୁ 1 କୋଟି ଯେ 10 ନିୟୁତ। 1 କୋଟି ଯେ କେତେ ଲକ୍ଷ? ଲକ୍ଷ ମାନେ କେତେଟା ଶୂନ? 5ଟା ଶୂନ। ଏପଟରେ ଆମେ ଯଦି 5ଟା ଶୂନ କାଟିଦେବା, କେତେ ରହିଲା? 100 ଲକ୍ଷ। ସେମିତି 1 କୋଟି ଯେ କେତେ ହଜାର? ହଜାରରେ 3ଟା ଶୂନ, ତେଣୁ ଆମେ 3ଟା ଶୂନ କାଟିଦେବା। ବାକି କେତେ ରହିଲା? 1 ପରେ 4ଟା ଶୂନ, 10,000। ସେମିତି 1 କୋଟି ଯେ କେତେ ଶହ? ଶହରେ 2ଟା ଶୂନ, 2ଟା ଶୂନ କାଟିଦେବା, ଏଇଠୁ ରହିଲା, ଆଉ ବାକି ରହିଲା 5ଟା ଶୂନ। 5ଟା ଶୂନ ହେଲେ 1 ଅୟୁତ ଶହ। ଏବେ ବୁଝିଗଲ ପିଲାମାନେ? ଏକ ଅଙ୍କରେ ସବୁଠାରୁ ସାନ ସଂଖ୍ୟା, ବଡ଼ ସଂଖ୍ୟା, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5, 6, 7, 8, 8 ଅଙ୍କ ପର୍ଯ୍ୟନ୍ତ ସବୁଠାରୁ ସାନ ଅଙ୍କ ସଂଖ୍ୟା ହେଉଛି 1 ରହିବ। 2 ଅଙ୍କ ହେଲେ ଗୋଟେ ଶୂନ, 3 ଅଙ୍କ ହେଲେ 2ଟା ଶୂନ, 4 ଅଙ୍କ ହେଲେ 3ଟା ଶୂନ, 5 ଅଙ୍କ ହେଲେ 4ଟା ଶୂନ, 6 ଅଙ୍କ ହେଲେ 5ଟା ଶୂନ, 7 ଅଙ୍କ ହେଲେ 6ଟା ଶୂନ, 8 ଅଙ୍କ ହେଲେ 7ଟା ଶୂନ, ଗୋଟେ 1 ଆଉ ଗୋଟେ ଶୂନ। ଏପଟରେ ସବୁ ଖାଲି ବଡ଼ ସଂଖ୍ୟା ହେଲା 9, ଯେତେ ଅଙ୍କ ସେତେ 9। ଏବେ ଜାଣିଗଲ ପିଲାମାନେ? ଏବେ ଆମେ ଜାଣିବା ଯେ ଏହାକୁ କେମିତି ଏତେ ବଡ଼ ବଡ଼ ସଂଖ୍ୟା ଏହାକୁ ଲେଖି ହେଉନି କି ହିସାବ କରିହେବନି କି ଆମେ ଜାଣିପାରିବୁନି କେମିତି ପଢ଼ିବା, କେମିତି ଲେଖିବା। ୟା ଲେଖିବା ପାଇଁ ଗୋଟେ ସୂତ୍ର ଅଛି, ଏହାକୁ କମା ଦେଇ ଦେଇ ଲେଖାଯାଏ। ଗୋଟେ ଦେଖିବା, ଲେଖିବା। ଏ କମା ଦେଇ ଲେଖିବା ପାଇଁ ଆମକୁ ଏକ ସାରଣୀ ବନେଇବାକୁ ପଡ଼ିବ। ଏ ସାରଣୀକୁ କୁହାଯାଏ ସ୍ଥାନୀୟ ମାନ ସାରଣୀ। ସ୍ଥାନୀୟ ମାନ ସାରଣୀ ଆମେ ପଞ୍ଚମ ଶ୍ରେଣୀରେ ପଢ଼ିଛୁ। ସ୍ଥାନୀୟ ମାନ ସାରଣୀ କେମିତି ନା ଏକକ, ତାପରେ ହେଲା ଦଶକ ବା ଦଶ, ତାପରେ ହେଲା ଶହ, ଏକକ ଦଶକ ଶହ, ତାପରେ ଆସିଲା ହଜାର, ତାପରେ ଆସିଲା ଅୟୁତ, ତାପରେ ଆସିଲା ଲକ୍ଷ, ତାପରେ ଆସିଲା ନିୟୁତ, ତାପରେ ଆସିଲା କୋଟି। ଏହାକୁ କୁହାଯାଏ ସ୍ଥାନୀୟ ମାନ ସାରଣୀ। ଏହାକୁ କୁହାଯାଏ ସ୍ଥାନୀୟ ମାନ ସାରଣୀ। ଏଇ ସ୍ଥାନୀୟ ମାନ ସାରଣୀରେ ଆମର ଗୋଟିଏ ଅଙ୍କ ଲେଖିବା। ମନେକର ତୁମ ବହିରେ ଅଛି ଅଭ୍ୟାସ କାର୍ଯ୍ୟ 1.1ରେ ଅଛି 1 0 2 5 6 3 7 4 8। ଏହାକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କର ଏବଂ ତାର ସ୍ଥାନୀୟ ମାନ ଆମେ ଲେଖିବା। ମନେକର ଆମେ ଲେଖିବା ବର୍ତ୍ତମାନ 5କୁ ନେଇ ଲେଖିବା। 5 6 3 7 4 8 1 2 ଲେଖିଲେ। 5 3 6 7 4 8 1 2 ଗୋଟେ ଲେଖିଲି। ତାପରେ 7 ଲେଖିଲି, 7 4 8 3 2 1 0 6 ଗୋଟେ ଲେଖିଲି। ଆଉ ଗୋଟେ ଲେଖିଲି। କେତେ ଗୁଡ଼ିଏ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରଥମେ ଯଦି ଆମେ 0 ବସାଇବା ତାହେଲେ ସଂଖ୍ୟାଟା କମିଯିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ ନାହିଁ। କାରଣ ଶୂନର ମୂଲ୍ୟ, ଗୋଟେ ସଂଖ୍ୟାର ଶୂନର ମୂଲ୍ୟ ବାମ ପଟରେ କିଛି ନାହିଁ, ଡାହାଣ ପଟରେ ତାର ମୂଲ୍ୟ ରୁହେ। ମନେକର 1 ଲେଖିଲି, ତା ପଟରେ 0 ବସିଲେ 10 ହେଲା, କିନ୍ତୁ 1ର ଯଦି ବାମ ପଟରେ ଯେତେ 0 ବସିଲେ ତାର ମୂଲ୍ୟ କିଛି ନାହିଁ। ତେଣୁ ଗୋଟେ ସଂଖ୍ୟାର ଡାହାଣ ପଟରେ 0 ଲେଖିଲେ ତାର ମୂଲ୍ୟ ଅଛି। ବର୍ତ୍ତମାନ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏହାକୁ କେମିତି ଆମେ ଲେଖିବୁ? ଏଇ ଯେଉଁ ସାରଣୀରେ ଲେଖାଗଲା, ଏହାକୁ କୁହାଯାଏ ବିସ୍ତାରିତ ରୂପ। କେମିତି ଏହାକୁ ବିସ୍ତାରିତ ରୂପ କରିବା ଦେଖ, ଆଉ କେମିତି ଲେଖିବା ନା, ଆମର ଭାରତୀୟ ପଦ୍ଧତିରେ 3ଟି ସଂଖ୍ୟା ଛାଡ଼ିକି ଗୋଟେ କମା ଦିଆଯାଏ, ପୁଣି 2ଟି ସଂଖ୍ୟା ଛାଡ଼ିକି ଗୋଟେ କମା ଦିଆଯାଏ, ପୁଣି 2ଟି ସଂଖ୍ୟା ଛାଡ଼ିକି ଗୋଟେ କମା ଦିଆଯାଏ। ଏଇଟା ମନେ ରଖିବ। ପ୍ରଥମେ ଦେଖ, 3ଟି ସଂଖ୍ୟା ଛାଡ଼ିକି ଏଠି ଗୋଟେ କମା ଦେଲି, ତାପରେ 2ଟି ସଂଖ୍ୟା ଛାଡ଼ିକି ଏଠି ଗୋଟେ କମା ଦେଲି, 2ଟି ସଂଖ୍ୟା ଛାଡ଼ିକି ଏଠି ଗୋଟେ କମା ଦେଲି। ତାହେଲେ ଏଟାକୁ ଆମେ କେମିତି ଲେଖିବା? 5,63,000, 5,63,74,812 ହେଲା। ତାପରେ ଏଟାକୁ କେମିତି ଲେଖିବା? ସେମିତି 5, ତାପରେ 36, ତାପରେ 74, ତାପରେ 812। ବୁଝିହେଲା? ଏବେ 3ଟି ଏମିତି ଏଇଠୁ ଗୋଟେ, ଏଇ ଦୁଇଟି ଘରକୁ ନେଇକି ଏକାଥରେ ପଢ଼ିବା, ଏ ଦୁଇଟି ଘରକୁ ନେଇ ଏକାଥରେ ପଢ଼ିବା, ଏପଟକୁ ଯାହା ଥିବ ସବୁ ଏକାଥରେ କୋଟି ପଢ଼ିବା। ତାହେଲେ ଆଗ କୋଟି ପଢ଼ିବା। ମନେକର ଏଠି ଏପଟକୁ 1 ଥାନ୍ତା, ତାହେଲେ ଏଠି 15,36,74,812। ଏଠି ଯଦି ଥାନ୍ତେ 5,63,74,812, ଏମିତି ପଢ଼ାଯାଏ। ଲେଖିଲା ବେଳେ କମା ଦେଇ ଦେଇ ପଢ଼ାଯାଏ, ଲେଖାଯାଏ, କିନ୍ତୁ ତାକୁ ଯେତେବେଳେ ପଢ଼ାଯାଏ ସେଠି କମା ଦିଆଯାଏନି, ବା ଯେତେବେଳେ ତାର ନାମ ଲେଖାଯାଏ ସେତେବେଳେ କମା ଦିଆଯାଏ ନାହିଁ। ବର୍ତ୍ତମାନ ଆମେ ଜାଣିଗଲୁ ଏ ସାରଣୀ। ଏ ସାରଣୀରେ ବର୍ତ୍ତମାନ ସ୍ଥାନୀୟ ମାନ ଜାଣିବା। ଏଇ ସଂଖ୍ୟାରେ 2ର ସ୍ଥାନୀୟ ମାନ ହେଲା 2 ଏକକ, 1ର ସ୍ଥାନୀୟ ମାନ ହେଲା 1 ଦଶ, 8ର ହେଲା 800, 4ର 4000, 7ରେ 7 ଅୟୁତ, 3ରେ 3 ଲକ୍ଷ, 6 ନିୟୁତ, 5 କୋଟି ୟାର ସ୍ଥାନୀୟ ମାନ। ତାହେଲେ ବର୍ତ୍ତମାନ ଆମେ ସ୍ଥାନୀୟ ମାନ ବାହାର କରିବା। ଦେଖିବା, 6ର ସ୍ଥାନୀୟ ମାନ ବାହାର କର। 3ଟି ସଂଖ୍ୟା ମୁଁ ଲେଖିଛି, 6ର ସ୍ଥାନୀୟ ମାନ ବାହାର କର। ଦେଖ, ଏଇ ସଂଖ୍ୟାରେ 6ର ସ୍ଥାନୀୟ ମାନ ହେଉଛି 6 ନିୟୁତ, 6 ନିୟୁତ। ତାହେଲେ 6 ପ୍ରଥମେ ଲେଖିବା, 6 ନିୟୁତ। ଏଠି ଗୋଟେ 0, ଇଏ 0, ଇଏ 0, ଇଏ 0, 0, 0। ତେଣୁ ୟାର ସ୍ଥାନୀୟ ମାନ ହେଲା 6 ନିୟୁତ। ଏଇ ଜାଗାରେ 6ର ସ୍ଥାନୀୟ ମାନ ହେଲା 6 ଲକ୍ଷ। ଇଏ 6 ରହିବ, ଇଏ 0 0 0 0 0, ଇଏ ହେଲା 6 ଲକ୍ଷ। ଏଇ ଜାଗାରେ ସ୍ଥାନୀୟ ମାନ ଇଏ ହେଲା 6 1। ଏମିତି ସ୍ଥାନୀୟ ମାନ ଲେଖାଯାଏ। ତାପରେ ତାକୁ ବିସ୍ତାରିତ ରୂପ କେମିତି ଲେଖିବା ଦେଖ, ବିସ୍ତାରିତ ରୂପ କେମିତି ଲେଖିବା? ସେଇ 6ର ଲେଖିବା। ବିସ୍ତାରିତ ରୂପ ହେଲା 2ର ବିସ୍ତାରିତ ରୂପ ହେଲା 2 1, 1ର ବିସ୍ତାରିତ ରୂପ ହେଲା 1 10, 8ର ବିସ୍ତାରିତ ରୂପ ହେଲା 800, 4ର ବିସ୍ତାରିତ ରୂପ ହେଲା 4000, ସେମିତି 7ର ବିସ୍ତାରିତ ରୂପ ହେଲା 7 ଅୟୁତ, 3ର ବିସ୍ତାରିତ ରୂପ ହେଲା 3 ଲକ୍ଷ, 6ର ବିସ୍ତାରିତ ରୂପ 6 ନିୟୁତ, 5 କୋଟି, ଏସବୁ ବିସ୍ତାରିତ ରୂପ। ଏହାକୁ ଯଦି ଆମେ ମିଶାଇ ଦେବା, ଇଏ ହେଲା 5 କୋଟି।
ତାପରେ ହେଲା 6 ନିୟୁତ, ତାପରେ ହେଲା 3 ଲକ୍ଷ, ତାପରେ ହେଲା 7 ଅୟୁତ, ତାପରେ ହେଲା 8,000, 4,000, ତାପରେ ହେଲା 800, ତାପରେ 1 10, ତାପରେ ହେଲା 2। ଏହାକୁ ଯଦି ମିଶାଇ ଦେବା ଆମେ, ତଳକୁ ତଳକୁ କରିକି ମିଶାଅ ବା ଧାଡ଼ିରେ ଲେଖିକି ମିଶାଅ, ମିଶାଇ ଦେଲେ ଆମେ ଟୋଟାଲ ସଂଖ୍ୟାଟା ପାଇବା କେତେ? 5 6 3 7 4 8 1 2, ପୁରା ସଂଖ୍ୟାଟା ପାଇଗଲା। ଏହାକୁ କୁହନ୍ତି ବିସ୍ତାରିତ ରୂପ। ଏମିତି ପୁରା ହଜାର ବା ଶୂନରେ ପ୍ରକାଶିତ କରିକି ଲେଖିବାକୁ କୁହନ୍ତି ବିସ୍ତାରିତ ରୂପ, ଏକାଥରେ ଲେଖିଦେବାକୁ କୁହନ୍ତି ତାର ସଂକ୍ଷିପ୍ତ ରୂପ। ବର୍ତ୍ତମାନ ଆମେ ଜାଣିବୁ ଗୋଟେ ବଡ଼ ସାନ କେମିତି ବାଛିବ। ଗୋଟେ ସଂଖ୍ୟା 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ କିଏ ବଡ଼ କିଏ ସାନ କେମିତି ଜାଣିବା। ମନେକର 5 ଲେଖା ହେଇଛି, 5 ରଖିଲି, 6 ରଖିଲି, 3 ରଖିଲି, 7 ରଖିଲି, 8 ରଖିଲି, ତାପରେ ଆଉ ଗୋଟେ ରଖିଲି, 5 ରଖିଲି, 3 ରଖିଲି, 6 ରଖିଲି, 8 ରଖିଲି, 7 ରଖିଲି, 8 ରଖିଲି। ବର୍ତ୍ତମାନ ତିନୋଟି ସଂଖ୍ୟା ଲେଖିଲି। ଏ ତିନୋଟି ସଂଖ୍ୟା ଭିତରେ ଆମେ ପ୍ରଥମେ ଦୁଇଟି ସଂଖ୍ୟା ନେବା। ଦୁଇଟି ସଂଖ୍ୟାରୁ କିଏ ବଡ଼ କେମିତି ଜାଣିବା? ପ୍ରଥମେ ଦେଖିବା ବାମ ପଟରୁ। ଆଗ ଦେଖିବା ଯେ ସଂଖ୍ୟା ଗୁଡ଼ିକ ସମାନ ଅଛନ୍ତି ନା ନାହିଁ। ଏଥିରେ ବି 8ଟି ସଂଖ୍ୟା ଅଛି, 1 2 3 4 5 6 7 8। ଏଥିରେ ବି 8ଟି ସଂଖ୍ୟା ଅଛି, 1 2 3 4 5 6 7 8। ସଂଖ୍ୟା ଯଦି ସମାନ ଅଛି ତାହେଲେ ଆମେ ବାମ ପଟରୁ ଆଗେ ଦେଖିବା କିଏ ବଡ଼ ଅଛି ନା ଇଏ ସମାନ ଅଛି। ତେଣୁ ଜାଣିପାରିଲୁନି କିଏ ବଡ଼। ଯଦି ସମାନ ଥିବ ତା ପାଖ ସଂଖ୍ୟାକୁ ଯିବା। ତା ପାଖ ସଂଖ୍ୟା ଦେଖିବା, ଇଏ ଦୁଇଟା ବି ସମାନ ଅଛନ୍ତି, ସେଠି ବି ଜାଣିହେଲାନି। ତାହେଲେ ତା ପାଖ ସଂଖ୍ୟାକୁ ଯିବା, ଦେଖିବା ଇଏ ଦୁଇଟା ବି ସମାନ ଅଛନ୍ତି, ତାହେଲେ ବି ଜାଣି ହେଲାନି। ତା ପାଖ ସଂଖ୍ୟାକୁ ଯିବା, ତାହେଲେ ଇଏ ବି ସମାନ ଅଛନ୍ତି, ସେଠି ବି ଆମେ ଜାଣିପାରିଲୁନି କିଏ ବଡ଼ ବୋଲି। ତା ପାଖ ସଂଖ୍ୟାକୁ ଯିବା, ଏଇଠି ଆମେ ଜାଣିଲୁ ଇଏ ବଡ଼ ଅଛି, ଇଏ ସାନ ଅଛି। ଯେଉଁଠି ତଫାତ ଜାଣିଗଲା ଯିଏ ଏଇଟା ହେଉଛି ଇଏ ବଡ଼ ଅଛି, ଇଏ ସାନ ଅଛି। ତେଣୁ ଆମେ ଜାଣିବୁ ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ଭିତରେ ଇଏ ହେବ ବଡ଼, ଇଏ ହେବ ସାନ। ବୁଝିପାରିଲ? ବାମ ପଟରୁ ମେଳେଇ ମେଳେଇ ଯିବ। ଯଦି ସମାନ ସଂଖ୍ୟା ଥିବ, 8ଟି ଏଠି 8ଟି ଏଠି, ତାହେଲେ ବାମ ପଟରେ ପ୍ରଥମେ ଦେଖିବ ସମାନ ଅଛି ନା ନାହିଁ, ବଡ଼ ଅଛି ନା ନାହିଁ। ଯଦି ଏଠି 5 ଅଛି, ଏଠି 5 ଅଛି, ଏଠି ଯଦି 6 ଥାନ୍ତା ତାହେଲେ ଏଠି ବଡ଼ କିଏ? ଇଏ ବଡ଼। ଇଏ ପ୍ରଥମରୁ ହିଁ ବଡ଼ ଜଣାପଡ଼ିଯାଇଥାନ୍ତା। ଯଦି ସମାନ ରହିଛି, ଏଠି ଆମର ସମାନ ଥିଲା, ତେଣୁ ଆମେ ତା ପାଖକୁ ଗଲୁ, ଏଠି ବି ଦେଖିଲୁ ସମାନ। ଯଦି ଏଇଟା ବଡ଼ ଥାନ୍ତା ତାହେଲେ ଏଇଟା ସମାନ ଥିଲା, ଏଇଠି ବଡ଼ ଥାନ୍ତା, ତାହେଲେ ଇଏ ବଡ଼ ହେଇଥାନ୍ତା। ଯଦି ଇଏ ବଡ଼ ନଥାଇକି ଇଏ 6 ଥିଲା, ଇଏ ଯଦି ବଡ଼ ଥାନ୍ତା ତାହେଲେ ଇଏ ବଡ଼ ଥାନ୍ତା, ତାହେଲେ ଇଏ ବଡ଼ ହେଇଥାନ୍ତା। ତେଣୁ ଏଇଟା ଯଦି ସମାନ ଅଛି ପ୍ରଥମେ ଦେଖିବ ତାପରେ କିଏ ବଡ଼ ଅଛି, ତାହେଲେ ଇଏ ବଡ଼ ଅଛି, ତେଣୁ ଇଏ ବଡ଼ ହେଇଥାନ୍ତା, ଇଏ ସାନ ହେଇଥାନ୍ତା। ବୁଝିଗଲା? ବର୍ତ୍ତମାନ ଆମେ ଏଠୁ ଜାଣିଲୁ ଆମେ ସମାନ ସଂଖ୍ୟା ଥାଇ ପ୍ରଥମରୁ ବାମ ପଟରୁ ଦେଖିବୁ କିଏ ବଡ଼, କେଉଁ ଜାଗାରେ ବଡ଼। ଯଦି ସମାନ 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 ରହିବ, ଯେଉଁଠି ବଡ଼ ବାହାରିବ ସିଏ ହେଇଯିବ, ସେ ଲାଇନ୍ଟା ହେଇଯିବ ବଡ଼। ଯଦି ସମାନ ସଂଖ୍ୟା ନଥାନ୍ତା, ମନେକର ଇଏ ଏଇଠୁ ଅଛି, ଇଏ 8ଟି ସଂଖ୍ୟା, ଇଏ 6ଟି ସଂଖ୍ୟା, ତାହେଲେ ଇଏ ଗୋଟେ ସଂଖ୍ୟା ଅଧିକା, ତେଣୁ ଇଏ ଆଉ ହିସାବ କରିବାକୁ ନାହିଁ, ଇଏ ହେଉଛି ବଡ଼, ଇଏ ହେଉଛି ସାନ, କାରଣ ୟାର କୋଟିରେ ଅଛି, ୟାର ନିୟୁତରେ ଅଛି। ଆଚ୍ଛା, ଏ ବର୍ତ୍ତମାନ ଆମେ ସଂଖ୍ୟାକୁ କେମିତି ପଢ଼ିବା? ବଡ଼ ସାନ ଜାଣିଗଲେ। ତେଣୁ ଆମେ ଯେଉଁ କମା ଦେଇଥିଲୁ, ତାହେଲେ ଇଏ ଶହ, ଏ ଦୁଇଟାରେ ଥିବା ହଜାର ପଢ଼ିବା, ୟାକୁ ପଢ଼ିବା ଲକ୍ଷ, ଏପଟକୁ ଆସିଲା କୋଟି, ଏମିତି ପଢ଼ାଯିବ। ତାହେଲେ ବର୍ତ୍ତମାନ ଇଏ 5,63,78,412, ଇଏ ହେଉଛି 36,87,421।
ଏ ଦୁଇଟି ସଂଖ୍ୟା ଭିତରେ କିଏ ବଡ଼? ୟାର ଗୋଟେ କୋଟିରେ ଅଧିକା ସଂଖ୍ୟା ଅଛି, ତେଣୁ ଇଏ ବଡ଼, ଇଏ ସାନ। ତେଣୁ ଆମେ ଏଇଠି ଗୋଟେ ସୂତ୍ର ପାଇଲୁ, ଯଦି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ତାହେଲେ ସିଏ ହେଉଛି ବଡ଼, ଯଦି ଅସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ତାହେଲେ ସାନ ସଂଖ୍ୟା, ଯାହାର କମ୍ ସଂଖ୍ୟା ସେ ସାନ, ଯାହାର ବେଶୀ ସଂଖ୍ୟା ସିଏ ବଡ଼। ଯଦି ସମାନ ଥିବ ମେଳେଇ ମେଳେଇ ବାଁ ପଟରୁ ଯିବା, ଯେଉଁଠି ବଡ଼ ବାହାରିବ ସିଏ ହେଇଯିବ ବଡ଼, ଆରଟି ହେଇଯିବ ସାନ। ତାହେଲେ ଏଥିରୁ ଆମେ ବଡ଼ ସାନ ମଧ୍ୟ ଜାଣିଗଲୁ। ବଡ଼ ସାନକୁ କେମିତି ଲେଖାଯାଏ? ଗୋଟେ ଚିହ୍ନ ଦେଇକି ଲେଖାଯାଏ। ମନେକର 8 ଆଉ 7, ଏ ବଡ଼ କିଏ? 8, ସାନ ହେଉଛି 7। ତେଣୁ ଏମିତି ଗୋଟେ ଚିହ୍ନ ଦିଆଯାଏ, ଏମିତି ଚିହ୍ନ ଦିଆଯାଏ, ୟାକୁ କୁହାଯାଏ ବଡ଼, 8 7 ଠାରୁ ବଡ଼। ଯଦି ଆମେ ଏମିତି ଲେଖିବା 7 ଆଉ 8, ତାହେଲେ 7 8 ଠାରୁ ସାନ, ତା ଚିହ୍ନ ଏମିତି ଦିଆଯିବ। ତେଣୁ ଏଟା ହେଲା ସାନ ଚିହ୍ନ, ଏଟା ହେଲା ବଡ଼ ଚିହ୍ନ। ୟାକୁ ଇଂଲିଶରେ କୁହନ୍ତି ଗ୍ରେଟର ଦେନ୍, ୟାକୁ କୁହନ୍ତି ଲେସ୍ ଦେନ୍। ବଡ଼ ହେଲେ ପଢ଼ିବ ତୁମେ। ତେଣୁ ବର୍ତ୍ତମାନ ଆମେ ବଡ଼ ସାନକୁ ଚିହ୍ନ ଦେଇ କେମିତି ଲେଖିବା? ତାହେଲେ ଆମେ ବର୍ତ୍ତମାନ ଏଇଟା ଜାଣିଛୁ, ଆମେ ୟାକୁ ବଡ଼ ବଡ଼ କିଏ ସାନ କିଏ ବାହାର କରିବା। ଦେଖ ବର୍ତ୍ତମାନ ଏଥିରେ ସମାନ ଥିଲା, ଏଇଠି ଇଏ ବଡ଼ ହେଇଗଲା, ଇଏ ସାନ ହେଇଗଲା, ତେଣୁ ଇଏ ସଂଖ୍ୟାଟା ବଡ଼, ଇଏ ହେଇଗଲା ସାନ। ବର୍ତ୍ତମାନ ଦେଖ ଏଇଟାର ଇଏ ହେଲା ବଡ଼, କାରଣ ୟାର ସଂଖ୍ୟା ଗୋଟେ ବେଶୀ ଅଛି, ଇଏ ହେଇଗଲା ସାନ। ତେଣୁ ବର୍ତ୍ତମାନ ଆମେ ତୁମର ଅଭ୍ୟାସ କାର୍ଯ୍ୟରେ ୟାକୁ ପ୍ରାକ୍ଟିସ୍ କରିବା, ବଡ଼ ସାନ କେମିତି ଜାଣିବା। ୟାର ନେକ୍ସଟ ଭିଡ଼ିଓରେ ତୁମେ ଜାଣିବା ଯେ କିଏ ବଡ଼ କିଏ ସାନ। ଖାଲି ଗୋଟିଏ ଉଦାହରଣ ଦେଉଛି। ବର୍ତ୍ତମାନ ଦେଖ 3 9 7 3 9 7 8 5, ଆଉ ଗୋଟେ ସଂଖ୍ୟା ଲେଖିଲି 3 9 7 8, ଆଚ୍ଛା 7 8 4। ଏଠି ଦେଖ 3 3 ସମାନ, 9 9 ସମାନ, 7 7 ସମାନ, 8 8 ସମାନ। ଏଇଟା 5 ବଡ଼, ଇଏ 4 ସାନ, ତେଣୁ ବଡ଼ କିଏ? ଏଇଟା ହେଲା ବଡ଼। ଯଦି ଏମିତି ଥାନ୍ତା 4 9 7 8 5, ଏଠି ଯଦି ଥାନ୍ତା 3 9 7 8 4, ତାହେଲେ ଦେଖ ପ୍ରଥମେ ଇଏ ହେଲା 4, ଇଏ ହେଲା 3। ଆଗେ ଦେଖିବା କେତେଟା ସଂଖ୍ୟା ଅଛି, 1 2 3 4 5, 1 2 3 4 5। ଏଠି ବଡ଼ ଅଛି, ଏଠି ସାନ ଅଛି। ପ୍ରଥମରୁ ଆମେ ଜାଣିଗଲେ ଇଏ ବଡ଼, ବୁଝିଗଲା? ଯଦି ସମାନ ସଂଖ୍ୟା ଥିବ ଆମେ ଗୋଟେ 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 ପାରି ହେଇକି ମେଳେଇ ମେଳେଇକି ଯିବା। ଯଦି ସମାନ ସଂଖ୍ୟା ନଥିବ, କମ୍ ବେଶୀ ଥିବ, ତାହେଲେ କ'ଣ ଜାଣିବା? ଯଦି ଏତିକି ଥାନ୍ତା, ଏପଟୁ ଯଦି ସେ ସଂଖ୍ୟା ଥାନ୍ତା, ଏଠି ବଡ଼ କିଏ? 4ଟା ସଂଖ୍ୟା, ଇଏ 5ଟା ସଂଖ୍ୟା, ତାହେଲେ ଇଏ ବଡ଼। ତାହେଲେ ବଡ଼ ଆଡ଼କୁ ପେଟ, ଏଇ ଯେଉଁ ପେଟଟା, ଏ ପେଟଟା ବଡ଼ ଆଡ଼କୁ, ଇଏ ମୁଣ୍ଡଟା ସାନ ଆଡ଼କୁ। ଚିହ୍ନ ଗୋଳମାଳ ହେବନି, ସବୁବେଳେ ଏଇ ପେଟଟା ବଡ଼ ଆଡ଼କୁ, ଏ ମୁଣ୍ଡଟା ସାନ ଆଡ଼କୁ ରହିବ। ଯେଉଁ ପଟରେ ଯିଏ ଥିବ, ଏପଟରେ ବଡ଼ ଥିଲେ ଇଆଡ଼କୁ ରହିବ, ସେପଟରେ ବଡ଼ ଥିଲେ ସେପଟକୁ ରହିବ, ଏମିତି ରହିବ। ଏପଟେ ବଡ଼, ଏପଟେ ସାନ। ଆଉ ଯେଉଁଠି ସମାନ ସେଠି ସମାନ ଦିଆ। ମନେକର 9 7 8, ଏପଟେ ସମାନ, ତାହେଲେ ଏଟା ହେଲା ବଡ଼, ଏଟା ହେଲା ସାନ, ଏଟା ହେଲା ସମାନ। ଏ ତିନୋଟି ଚିହ୍ନ ଆମେ ଆଜି ଜାଣିଲେ। ତେଣୁ ପିଲାମାନେ ମୋ ଭିଡ଼ିଓକୁ ଦେଖୁଥିବ, ଯଦି କେଉଁଠି ଅବୁଝା ରହୁଥିବ ବା କିଛି ପ୍ରୋବ୍ଲେମ୍ ହେଉଥିବ, ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବ। ନେକ୍ସଟ ଆମେ ଭିଡ଼ିଓରେ ଆଉ ଆଗକୁ ଆଲୋଚନା କରିବା। ଧନ୍ୟବାଦ।